ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପାନୀୟ ଜଳ ଯୋଗାଣ ଦାବିରେ ନିର୍ବାହୀ ଯନ୍ତ୍ରୀ ଅଫିସ ଘେରିଲେ ମହିଳା ଗୋଷ୍ଠୀ। କ୍ରସର ବନ୍ଦ ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ୟମ କାମ ଦେଲା ନାହିଁ। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ଆରମ୍ଭ। ସ୍ୱେଚ୍ଛାସେବୀମାନେ କଲେ ଅଜଣା ବୃଦ୍ଧଙ୍କ ଶବ ସତ୍କାର। ମୁଣ୍ଡିପଦର ଓ ବୀରନରସିଂହପୁରଠାରେ ରକ୍ତଦାନ ଶିବିର, 78 ୟୁନିଟ୍ ରକ୍ତ ସଂଗ୍ରହ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଗ୍ରାମ ପଞ୍ଚାୟତର ନୂଆପାଲି ଗ୍ରାମକୁ ପାନୀୟ ଜଳ ଯୋଗାଣ ଦାବି କରି ଗ୍ରାମ୍ୟ ଜଳଯୋଗାଣ ନିର୍ବାହ ଯନ୍ତ୍ରୀଙ୍କ ଅଫିସକୁ ଘେରିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ନୂଆପାଲି ଗ୍ରାମର ଗୌଡ଼ଦେଇ ସାହିକୁ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ କରାଯାଉ ନାହିଁ। ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ମହିଳାମାନେ ବହୁ ଦୂରରୁ ଜଳ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମରେ 6 ମାସରୁ ଉର୍ଦ୍ଧ୍ୱ ହେଲା ପାଇପ୍ ବିଛା କାମ ସାରିଥିଲେ ମଧ୍ୟ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ ନାହିଁ କି ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଆଜି ଗ୍ରାମର ଭୈରବୀ ମହିଳା ଦଳର ସଦସ୍ୟା ଓ ଅନ୍ୟ ମହିଳାମାନେ ଗ୍ରାମ୍ୟ ଜଳଯୋଗାଣ ନିର୍ବାହ ଯନ୍ତ୍ରୀଙ୍କୁ ଅଫିସକୁ ପହଞ୍ଚି ପାଟିତୁଣ୍ଡ କରିବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। Arrow news bureau report.
ନହେଲେ ଆମେ ଅଫିସ ବନ୍ଦ କରିବୁ।
ପାଣି ପାଇପ୍ ଲମ୍ବାଇଲେ, ପାଇପ୍ ଲମ୍ବାଇକିରି ନଟ ବଲ ତଲେ କଷିଲା, ଆଉ ପୁଣି ଗାତ ତୁପି ଦେଲେ ଡିଏସପି ଲଗେଇକିରି। ଏଇଟା ପାଣି ଲାଗି ଆସିବୁ, କାମ ହଉ ଆମ ଗାଁରେ ବୋଲିକି ଆସିବୁ।
ଆଜ୍ଞା, ପାଣି ପାଇପ୍ଟା କୁଡ଼ିକିରି ପାଇପ୍ ପକେଇଲା, ତାପରେ ମେସିନ୍ ବି ଲଗାଲା। ସେ ନଟ୍ ବଲ୍ କଷୁଛନ୍ ମେସିନ୍, ସେଟା ଭିତରେ ପକେଇଲା। ତାପରେ ପାଇପ୍ଟା ଯେତେବେଳେ ପକାଲା, ଆମେ ସମସ୍ତେ ଖୁସି ହେନୁ ପାଣି ପାଇମୁ ବୋଲି। ତା ଯେତେବେଳେ ଆମେ ବଘିଆପଡ଼ା ଗନୁ, କମ୍ପ୍ଲେନ୍ କନୁ, ସେ ବୋଇଲେ କି 7 ଦିନ ପରେ ତମର କାମ କମ୍ପ୍ଲିଟ୍ ହେବା, ଆର୍ 7 ଦିନ ପରେ କାମ କମ୍ପ୍ଲିଟ୍ ନାଇଁ ହେଲେ ତମେ ପୁଣି କହି ଆଇବ ବୋଲିକିରି କହିଲେ। ଏମିତି ହେଟା ଆମେ 7 ଦିନ ଟାଇମ୍ ଦେଖନୁ, 7 ଦିନ ପରେ ନାଇଁ ହେଇପାରିଲା ଯେହେତୁ ଏଇଟା ଆମେ ବହୁତ ଆସୁନୁ ଆଜ୍ଞା। ଆସୁନୁ ଯେମିତି ସେ ତ ଆଜ୍ଞା ବୋଇଲେ, ହଉ ତମର କାମଟା ହେଇଯିବା ବୋଇଲେ, କବାଟି ଗିଡ଼ିକି ରହିଛନ୍, ଆମର କଥାଟା ବୁଝବା ନାଇଁ କି। ସେଟା ଆପଣ କେମିତି କାଣା କରବେ ଯେ କୁହନ୍।
ତାଙ୍କ ଗାଁରେ ପାଇପ୍ ପଡ଼ୁଥିଲା। ତାଙ୍କ ଗାଁରେ ଝାମେଲା ହେବାରୁ ତାଙ୍କ ପାଇପ୍ ପକା ବନ୍ଦ କରି ଅନ୍ୟ ଗାଁରେ କାମ ଚାଲିଛି। ତାଙ୍କ ଗାଁରେ ବି କାମ କରିବୁ। ଟିକେ ଅନ୍ୟ ଗାଁରେ କାମ ସରିଗଲେ ତାଙ୍କ ଗାଁରେ କାମ କରିବୁ। ଆଉ ସବୁ କାମ ସରିଲା ବେଳକୁ ଆମକୁ 2-3 ମାସ ଲାଗିବ। ଅଟୋମେଟିକ୍ ସେ ଗାଁ ବି କଭର୍ ହେବ। Mega pipe water supply scheme Boudh.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୁଇ ଅଞ୍ଚଳରେ ଚାଲିଥିବା କ୍ରସର ବନ୍ଦ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହୋଇଥିବା ଉଦ୍ୟମ କାମ ଦେଲା ନାହିଁ। 2 ଦିନ ତଳେ କ୍ରସର ସବୁ ପୁନର୍ବାର ଚାଲୁ କରାଯିବାକୁ ଦାବି କରି କିଛି ଲୋକ ଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଗତକାଲି ସେମାନଙ୍କ ମଧ୍ୟରୁ ଅନେକ ଗ୍ରାମବାସୀଙ୍କ ନିକଟରେ ଭୁଲ ମାଗିବା ସହ ଚାଲିଥିବା କ୍ରସର ବନ୍ଦ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିବାକୁ ସମ୍ମତି ପ୍ରଦାନ କରିଥିଲେ। ଫଳରେ କ୍ରସର ବନ୍ଦ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହୋଇଥିବା ଉଦ୍ୟମ କାମ ଦେଲା ନାହିଁ ବୋଲି ଗ୍ରାମ୍ୟ କମିଟି ପକ୍ଷରୁ କୁହାଯାଇଛି। ଗତକାଲି ଖରଭୁଇଁ ଗ୍ରାମରେ ଈଶ୍ୱର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ଅବକାଶ ସାହୁ ଓ ଅନ୍ୟମାନେ ସାମିଲ ହୋଇଥିଲେ। Arrow news bureau report.
ଆନନ୍ଦ ଚନ୍ଦ୍ର ବେହେରା, ଏକ୍ସ ସରପଞ୍ଚ ଛତ୍ରଙ୍ଗ। ଆମେ କୃଷକ ରାଲିକି ଯାଇଥିଲୁ। କୃଷକ ରାଲି ସରିଲା ପରେ ମୋତେ କ୍ରସର ବନ୍ଦ ବାବଦରେ କିଛି ଜଣାନଥିଲା। ଯାହା ସେମାନେ କହିଲେ, ମୁଁ ସେଇଟା ଅଜ୍ଞତାରେ ଏଠି ମୁଁ କହିଦେଇଛି। ତେଣୁ ଏଇଟା ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ବର୍ତ୍ତମାନ ସବୁ ଜାଣିଲା ପରେ ମୁଁ ଖରଭୁଇଁ ଗ୍ରାମବାସୀଙ୍କର ସହିତ ସାମିଲ ହେଇକି ସବୁଦିନ ପାଇଁ ରହିବି। ହଁ, କ୍ରସର ରାଲି ବନ୍ଦ କରିବା ପର୍ଯ୍ୟନ୍ତ ଆମେ ରହିବୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ଆରମ୍ଭ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଅଛି। ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଅଛି। ମହାବିଦ୍ୟାଳୟ ପରିସର ସଫା କରିବା ସହ ସ୍ୱଚ୍ଛତାର ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଗାମୀ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଭିନ୍ନ ଦିବସରେ ପ୍ରତିଯୋଗିତାମାନେ ଅନୁଷ୍ଠିତ ହେବା ନେଇ ଅଧ୍ୟକ୍ଷ ଶ୍ରୀ ପାଠୀ ସୂଚନା ଦେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଶାନ୍ତ ସେଠୀ, ସଦାଶିବ ଜେନାଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବିଦ୍ୟାଳୟ ଛାତ୍ରଛାତ୍ରୀ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ।
ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣେ ଅଜଣା ବୃଦ୍ଧଙ୍କ ଶବକୁ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ପକ୍ଷରୁ ସତ୍କାର କରାଯାଇଛି। ପୋଲିସ ପକ୍ଷରୁ ସୂଚନା ପାଇବା ପରେ ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେର, ସଭାପତି ମିନୁ ପ୍ରସାଦ ମିଶ୍ର, ଅନ୍ୟ ସଦସ୍ୟମାନେ ଯାଇ ଶବ ସତ୍କାର କରିଥିଲେ। ପୋଲିସ ଓ ଏନ୍ଏସି କର୍ମଚାରୀ ଶବ ସତ୍କାର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଭାରତ ସ୍କାଉଟ ଗାଇଡ୍ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟ ମାଝୀ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 36 ଜଣ ଯୁବକ ରକ୍ତଦାନ କରିଥିଲେ। ସେହିପରି ଗଡ଼ଜାତ ମହୋତ୍ସବ କମିଟି ବୀରନରସିଂହପୁର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ତଥା ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଅତିଥି ଭାବେ ପୂର୍ବତନ ବିଡିଓ ନୀଳକଣ୍ଠ ବେହେରା, ବୌଦ୍ଧ ଥାନା ଅଧିକାରୀ ତପସ୍ୱିନୀ କଅଁର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।